ଓକିଲ ଓ ପୋଲିସ ଆନ୍ଦୋଳନ। କଚେରୀ ଛକରେ ଆନ୍ଦୋଳନରତ ଓକିଲ ଓ ପୋଲିସ ମୁହାଁମୁହିଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୋର ଧରିଛି ଓକିଲଙ୍କ ଆନ୍ଦୋଳନ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ପୋଲିସ। ଆନ୍ଦୋଳନରୁ ଓହରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଓକିଲ ସଂଘର ପୂର୍ବ ବୈଠକ ନିଷ୍ପତ୍ତି ଅନୁସାରେ କୌଣସି ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଗଲେ ସଂଘର ସମସ୍ତ ସଦସ୍ୟ ଲାଇସେନ୍ସ ସରେଣ୍ଡର କରିବାକୁ ଚେତାବନୀ ଦିଆଯାଇଥିଲା। ଏପଟେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଗତ ବୈଠକରେ ମଧ୍ୟ ଭାରତର ଆଇନଜୀବୀ ପରିଷଦ ଓ ରାଜ୍ୟ ଆଇନଜୀବୀ ପରିଷଦର ନିଷ୍ପତ୍ତି ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଯଦି ପଶ୍ଚିମ ଓଡ଼ିଶାର ଜନଦାବିକୁ ଦମନ କରିବା ପାଇଁ ଓକିଲ ସଂଘର କୌଣସି ସଦସ୍ୟଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ, ପଶ୍ଚିମ ଓଡ଼ିଶାର ସବୁ ଓକିଲ ସେମାନଙ୍କ ଓକିଲାତି ଲାଇସେନ୍ସ ସରେଣ୍ଡର କରିବାକୁ ନିଷ୍ପତ୍ତି ହୋଇଥିଲା।
ନଭେମ୍ବର ମାସର ଶେଷ ବୁଧବାର ଦିନ ଆମେ ଆମର ପିକେଟିଂ କାର୍ଯ୍ୟକ୍ରମ ରଖିଥିଲୁ। ସେ ପିକେଟିଂ କାର୍ଯ୍ୟକ୍ରମରେ ବିଚାର ବିଭାଗୀୟ ଅଦାଲତ ଅଧିକାରୀମାନେ ସମସ୍ତେ ଏଠୁ ଫେରି ଯାଇଥିଲେ। ଆପଣମାନେ ଦେଖିବାକୁ ପାଇଥିଲେ ସେ ଏଠି ପିକେଟିଂ କରିବା ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମରେ କିଛି ଯୁବ ଓକିଲ ଆମର ଆଘାତପ୍ରାପ୍ତ ହୋଇଛନ୍ତି, ରକ୍ତ ଦେଇଛନ୍ତି। ଆଜି ମାଟି ରକ୍ତ ନେଇଛି, ଏ ଆନ୍ଦୋଳନ ରକ୍ତ ନେଇଛି। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠାରେ ଯେଉଁଦିନ ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚର ଗଠନ ନ ହେଇଛି, ଯିଏ ଯାହା କାର୍ଯ୍ୟକ୍ରମ ନ କରିଛନ୍ତି, ତାହେଲେ ଆନ୍ଦୋଳନ ଆହୁରି ଆଗକୁ ଯିବ। ଦେବଗଡ଼ ବାର ଆସୋସିଏସନ୍ ଯୋଗ ଦେଇଛି, କୁଚିଣ୍ଡା ବାର ଆସୋସିଏସନ୍ ଯୋଗ ଦେଇଛି, ଝାରସୁଗୁଡ଼ା ବାର ଆସୋସିଏସନ୍ ଯୋଗ ଦେଇଛି। ସିଏସ୍ସି ଅଣ୍ଡରରେ ଯେତେ ଥିବା ଓକିଲ ସଂଘ ସମସ୍ତେ ଆନ୍ଦୋଳନରେ ଝାସ ଦେଇ ସାରିଛନ୍ତି। ସମସ୍ତେ ଆମେ ଲାଇସେନ୍ସ ସରେଣ୍ଡର କରିବାକୁ ପ୍ରସ୍ତୁତ ଅଛୁ। କାହାର ଧମକରେ, କାହାର ଚେତାବନୀରେ ଆମେ ଦବିଯିବୁ ନାହିଁ, ଡରିଯିବୁ ନାହିଁ। ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ କରିକି ଆମେ ଦେଖେଇବୁ। ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଯେକୌଣସି ସ୍ତରରୁ ବି ଆମକୁ ବିରୋଧ ପ୍ରକଟ କରାଗଲେ ଆମେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ସେଭଳି ସ୍ଥିତିରେ କୌଣସି ଏକ ଏକତରଫା ଆଦେଶକୁ ଆମେ ମାନିବୁ ନାହିଁ, ଏକତରଫା ଆଦେଶକୁ ଭ୍ରୂକ୍ଷେପ କରିବୁ ନାହିଁ।